ପୁଣି ଥରେ ଶିମିଳିପାଳ ଅଭୟାରଣ୍ୟରେ ଲାଗିଲା ନିଆଁ। ଗୁଡୁଗୁଡ଼ିଆ ତାଳବନ୍ଧ ରେଞ୍ଜ ଅଞ୍ଚଳର ୪ଟି ସ୍ଥାନରେ ନିଆଁ ଲାଗିଥିବା ଶିମିଳିପାଳ ଅଭୟାରଣ୍ୟ ଅଧିକାରୀ ସୂଚନା ଦେଇଛନ୍ତି। ନିଆଁ ଲିଭାଇବା ପାଇଁ ବନ କର୍ମଚାରୀଙ୍କ ସମେତ ଅଗ୍ନିଶମ ବିଭାଗ କର୍ମଚାରୀ ନିୟୋଜିତ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା କୌଣସି କ୍ଷୟକ୍ଷତି ହୋଇନାହିଁ। ଶିମିଳିପାଳ ଅଭୟାରଣ୍ୟରେ ରହୁଥିବା ଜନଜାତି ଲୋକେ ମହୁଲ ତୋଳିବା ପାଇଁ ଯାଉଥିବା ବେଳେ ତଳେ ପଡ଼ିଥିବା ପତ୍ରକୁ ପ୍ରଥମେ ନିଆଁ ଲଗାଇ ସଫା କରିବା ପରେ ମହୁଲ ଗୋଟାଇଥାନ୍ତି। ନିଆଁ ଲାଗିବାର ମୁଖ୍ୟ କାରଣ ମହୁଲ ବୋଲି ଶିମିଳିପାଳ ଅଧିକାରୀ କହୁଛନ୍ତି। ଗତବର୍ଷ ଶିମିଳିପାଳ ଅଭୟାରଣ୍ୟରେ ବ୍ୟାପକ ଅଞ୍ଚଳରେ ନିଆଁ ଲାଗି କ୍ଷୟକ୍ଷତି ହୋଇଥିଲା। ଏପଟେ ଜଙ୍ଗଲରେ ନିଆଁ ଲାଗିଯାଇଥିବା ବେଳେ ଘଟଣାରେ ୫ ଜଣଙ୍କୁ ଅଟକ ରଖାଯାଇଥିବା ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ରେ ନିଆଁ ଆରମ୍ଭ ହେଇଛି। ଏବେ ତ ତାଳବନ୍ଧ ଏରିଆରେ ଅଛି। ଠିକ ହେ, ମେଜର କଜ ଅଛି ମହଲ ଗଛ ତାଳବନ୍ଧ ଏରିଆରେ, ସେପଟେ ଘାଟକୁଆରୀ, ସେପଟେ ଘାଟକୁଆରୀ, ତାଳବନ୍ଧ ଇଏ ଏରିଆରେ। ଠିକ ଅଛି। One of the reason is ମହୁଲ ଗଛ। ତଥାପି ଆମର ଇଡିସି ମାନଙ୍କୁ ନେଇକି ଆମେ ମହୁଲ ଗଛ ତୋଳା ବି କ୍ଲିୟରିଂ ସବୁ କରୁଛୁ ଆଣ୍ଡ ଆୱାରନେସ ଟା ବି କଣ୍ଟିନ୍ୟୁଅସଲି ହଉଛି। ଆମର ପିଲାମାନେ ଅଛନ୍ତି, ସେମାନେ ଫାୟାର ଫାଇଟିଂ ବି କରୁଛନ୍ତି, ଲିଭାଉଛନ୍ତି। ଇଏ ସଚେତନ ଆଉ see, you might be knowing this year we have done massive awareness programs with each and every society member.
Rabindra Kumar Nayak ପ୍ରତିନିଧି ଅଛନ୍ତି ମୟୂରଭଞ୍ଜର। ରବୀନ୍ଦ୍ର, ଯୋଉ ନିଆଁ ଲାଗିଯାଇଛି ୪ଟି ସ୍ଥାନରେ, ବର୍ତ୍ତମାନ ୫ ଜଣଙ୍କୁ ଅଟକ ରଖାଯାଇଛି ବନ ବିଭାଗ ତରଫରୁ। ସେମାନଙ୍କ ତରଫରୁ କିଛି ସୂଚନା ମିଳୁଛି କି? ସେମାନେ ନିଆଁ ଲିଭାଇବାରେ ମୁଖ୍ୟ କି?
ଦେଖନ୍ତୁ, ବନ ବିଭାଗ ସହିତ ଆମେ କଥା ହଉଥିଲୁ, ଗତକାଲି ଠାରୁ କିଛି କିଛି ଅଞ୍ଚଳରେ ନିଆଁ ଲାଗିଥିଲା। ବନ ବିଭାଗର ଯୋଉ ରହିଥିଲେ କର୍ମଚାରୀ ମଧ୍ୟ ନିୟୋଜିତ ହୋଇଥିଲେ। କିନ୍ତୁ ଆଜି ଯେହେତୁ ଆମେ କଥା ହେଇଥିଲୁ, ଯୋଉ ଏସଟିଆର ରହିଥିଲେ ଯଶୀପୁର ସାଇ କିରଣ କଥା ହେଇଥିଲୁ, ସେ କହିବା କଥା ତଦନ୍ତ ଚାଲିଛି ଏବଂ ଯୋଉମାନେ ନିଆଁ ଲଗେଇଛନ୍ତି ସେମାନଙ୍କ ଭିତରେ ତଦନ୍ତ ଚାଲିଛି ଏବଂ କିଛି ଜଣଙ୍କୁ ମଧ୍ୟ ଅଟକ ରଖାହେଇଛି। କିନ୍ତୁ ଯାହା ସୂଚନା ରହିଥିଲା, ୫ ଅଟକ ରଖି ବନ ବିଭାଗର ପଚରାଉଚରା ଚାଲିଛି। ଅନ୍ୟପଟେ ଯଦି ଦେଖିବା, ଏ ନିଆଁ ଲାଗିବା ଘଟଣା ଚଳିତ ବର୍ଷ ପ୍ରଥମ ନୁହେଁ, ଯଦି ଦେଖିବା ପୂର୍ବ ବର୍ଷ ମଧ୍ୟ ଲାଗିଥିଲା। ଯାହା ସୂଚନା ମିଳିଛି, ବନ ବିଭାଗ କହିବା କଥା ହେଲା ପ୍ରତିବର୍ଷ ଯୋଉ ବସବାସ କରୁଛନ୍ତି କିଛି ଆଦିବାସୀ ଜନଜାତି ଲୋକମାନେ, ସେମାନେ ମହୁଲ ଉପରେ ନିର୍ଭର କରିଥାନ୍ତି ଏବଂ ମହୁଲକୁ ନେଇକି ବିକ୍ରୟ କରିଥାନ୍ତି। ସେମାନେ ମହୁଲ ଯେତେବେଳେ ଗୋଟେଇବାକୁ ଯାଇଥାନ୍ତି, ପତ୍ର ରହିଥାଏ, ବହୁତ ଉଚ୍ଚରେ ପତ୍ର ରହିଥାଏ, ପତ୍ରକୁ ସେମାନେ ପୋଡିଥାନ୍ତି ଏବଂ ମହୁଲ ତୋଳିଥାନ୍ତି। ତେଣୁ ନିଆଁ ଲାଗିବାର ମୁଖ୍ୟ କାରଣ ହେଲା ମହୁଲ ଗୋଟାଇବା ଏବଂ ମହୁଲ ସାଉଁଟିବା। ତେଣୁ ମାନେ ହିଁ ଏଥିରେ ସମ୍ପୃକ୍ତ ଅଛନ୍ତି, ତଦନ୍ତ ଚାଲିଛି ଏବଂ କିଛି ଲୋକଙ୍କୁ ଅଟକ ରଖି ପଚରାଉଚରା କରାଯାଇଛି। ତେବେ କିଭଳି ଭାବରେ ନିଆଁ ଲଗା ହବ ନାହିଁ, ବନକୁ ସୁରକ୍ଷା ରଖାଯାଇପାରିବ, ତା ମଧ୍ୟ ସଚେତନତା କାର୍ଯ୍ୟକ୍ରମ ଚାଲିଛି ଏବଂ ବନ ବିଭାଗର ଯୋଉ କର୍ମଚାରୀ ରହିଛନ୍ତି ନିୟୋଜିତ ହୋଇଛନ୍ତି। ଯଦି ଦେଖିବା 24 ଘଣ୍ଟିଆ ଶିମିଳିପାଳ ବିଭିନ୍ନ ଅଞ୍ଚଳରେ ପ୍ରହରା ଦଉଛନ୍ତି। ଯଦି ଦେଖିବା ଦୁଇଟି ରେଞ୍ଜରେ ଯଦି ଦେଖିବା, ଯାହା ସୂଚନା ହୋଇଥିଲା ତାଳବନ୍ଧ ଏବଂ ଅନ୍ୟ ଏକ ରେଞ୍ଜରେ ମଧ୍ୟ ନିଆଁ ଲାଗିଥିବା, ୪ଟି ଅଞ୍ଚଳରେ ମଧ୍ୟ ନିଆଁ ଲାଗିଥିବା ସୂଚନା ରହିଛି। ଯଦି ଦେଖିବା ଗତ ବର୍ଷ ଭଳି ଯଦି ଚଳିତ ବର୍ଷ ଯଦି ନିଆଁକୁ ବର୍ତ୍ତମାନ ସୁଦ୍ଧା ଆୟତ୍ତ ନ କରାଯାଇ ଯିବ ଏବଂ ସଚେତନତା ବାର୍ତ୍ତାକୁ ଆଉ ଯଦି ବିଭିନ୍ନ ଅଞ୍ଚଳରେ ନ ପହଞ୍ଚାଯିବ, ନିଶ୍ଚିତ ରୂପେ କହିବା ପୂର୍ବ ବର୍ଷ ଭଳି ଚଳିତ ବର୍ଷ ପୁଣି ବନ ବିଭାଗକୁ ବିଭିନ୍ନ ସମସ୍ୟା ଦେଖିବାକୁ ମିଳିବ। ଏବଂ କହିପାରିବା ଯଦି ଯୋଉ କୋର ଏରିଆରେ ଯେହେତୁ କୌଣସି ଅଞ୍ଚଳରେ ନିଆଁ ଲାଗିନାହିଁ, ବାହ୍ୟ ଜଗତରେ ନିଆଁ ଲାଗିଛି, ଅନ୍ୟପଟେ ଏବେଠୁ ନିଆଁକୁ ଆୟତ୍ତ କରିବାକୁ ପଡିବ, କାରଣ କୋର ଏରିଆରେ ନିଆଁ ଲାଗିଲେ ବନ୍ୟଜନ୍ତୁ ଉପରେ ଆଘାତ ଘଟିପାରେ ଏବଂ ବନ୍ୟଜନ୍ତୁ ଯେଉଁଭଳି ଭାବରେ ଗତ ବର୍ଷ ବାହାରକୁ ଆସିଥିଲେ ଏବଂ ଲୋକଲୋଚନ କହିପାରିବ ଗ୍ରାମାଞ୍ଚଳ ପଶୁଥିଲେ, ଚଳିତ ବର୍ଷ ମଧ୍ୟ ବନ୍ୟମାନେ ବାହାରକୁ ଆସିପାରନ୍ତି। ତେବେ ଯେଉଁଭଳି ଭାବରେ ଉତ୍ତାପ ବଢି ଚାଲିଛି ଏବଂ ଶିମିଳିପାଳ ଅଞ୍ଚଳରେ ନିଆଁ ଲାଗିଛି, ତାକୁ ମଧ୍ୟ ବନ ବିଭାଗ ତୁରନ୍ତ ପଦକ୍ଷେପ ନେବା ଦରକାର ଏବଂ ଗୁରୁ ଦାୟିତ୍ୱ ସହିତ ଚଲେଇବା ଦରକାର।
ଧନ୍ୟବାଦ ରବୀନ୍ଦ୍ର ବର୍ତ୍ତମାନ ସୂଚନା ପାଇଁ। ୪ଟି ସ୍ଥାନରେ ନିଆଁ ଲାଗିଥିବା ବେଳେ ବର୍ତ୍ତମାନ ନିଆଁ ଲିଭାଇବା ପାଇଁ ଚେଷ୍ଟା କରାଯାଉଛି। ଅନ୍ୟପଟେ ୫ ଜଣଙ୍କୁ ଅଟକ ରଖାଯାଇ ପଚରାଉଚରା କରାଯାଉଛି।